ହ୍ୟାଲୋ ଷ୍ଟୁଡେଣ୍ଟସ୍, ଇଚ୍ଛାଧୀନ ଓଡ଼ିଆ କଳା ସ୍ରୋତ ନିମନ୍ତେ ସେଟ୍ ବିର ପ୍ରଶ୍ନ ଉତ୍ତର ମୁଁ ଏବେ ଆଲୋଚନା କରିବାକୁ ଯାଉଛି। ଯେଉଁମାନେ ମୋ ଚ୍ୟାନେଲ୍ କେସି ରାଉତ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୂର୍ବରୁ ମୁଁ ସି ସେଟ୍ର ଉତ୍ତର ଅପଲୋଡ଼ କରିସାରିଛି, ଏବେ ବି ସେଟ୍ର ଉତ୍ତର ଅପଲୋଡ଼ କରୁଛି ଏବଂ ଉତ୍ତର ଦେଖିସାରିବା ପରେ କିଏ କେତେ ନମ୍ବର ରଖିଲ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତାହେଲେ ଚାଲ ଏଥର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶ୍ରୀକୃଷ୍ଣ କେଉଁଠାରୁ ଶିଶୁପାଳଙ୍କ ବିବାହ ମନୋନୀତା କନ୍ୟାକୁ ଘେନି ଯାଇଥିଲେ? ସଠିକ୍ ଉତ୍ତର ହେବ IV Chandipur. ନିଶି ପାହିବାରୁ ଶୁକମାନେ କେଉଁଠାରେ ଡାକ ଦେଲେ? ସଠିକ୍ ଉତ୍ତର ହେବ III ମନ୍ଦିରରେ। ପରଶୁରାମଙ୍କ ଶିରରେ କେଉଁ ବନ୍ଧର ପିଙ୍ଗଳ ବର୍ଣ୍ଣ ଜଟା ଶୋଭିତ ହେଉଥିଲା? ସଠିକ୍ ଉତ୍ତର II ନାଗବନ୍ଧ। 2 ନମ୍ବର ଦେଖିବା, ଗୋଟିଏ ଲେଖାଏଁ ବାକ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ନଦୀ କୂଳରେ ଆହାର କରିବା ପାଇଁ ବଂଶୀଧର କ'ଣ ନେବେ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ଦଧି ଅନ୍ନ। କେଉଁ ଦୋଷ ଲାଗିବାରୁ ଈଶ୍ୱର କୈଳାସରୁ ବାହାରି ଯାଇଥିଲେ? ସଠିକ୍ ଉତ୍ତର ହେବ ଗୋରୁ ହତ୍ୟା ଦୋଷ। ଏଇଟା ହେବ କ ହେବ ଦଧି ଅନ୍ନ, ଖ ହେବ ଗୋରୁ ହତ୍ୟା ଦୋଷ। ତାପରେ ଆମେ 6 ନମ୍ବର ଦେଖିବା, ରହସ୍ୟବାଦୀ କାହାକୁ ମୂଳ ସତ୍ତା ବୋଲି କହିଥାନ୍ତି? ସଠିକ୍ ଉତ୍ତର ହେବ I ଚେତନା। ରାଜାଙ୍କର ସ୍ୱାର୍ଥ ଅନୁସାରେ ଚାଲୁଥିବା ଶାସନକୁ କ'ଣ କୁହାଯାଏ? I ହେଉଛି ସଠିକ୍ ଉତ୍ତର, ରାଜତନ୍ତ୍ର। କେଉଁ ଦର୍ଶନରେ ଦୁଃଖତ୍ରୟର ଉଲ୍ଲେଖ କରାଯାଇଛି? ସଠିକ୍ ଉତ୍ତର ହେବ III Sankhya ଦର୍ଶନ। 7 ନମ୍ବର ଦେଖିବା, ଏକବିଂଶ ଶତାବ୍ଦୀରେ ରାଜାମାନେ କାହାର ପ୍ରୀତ୍ୟର୍ଥେ ରହିଛନ୍ତି? ସଠିକ୍ ଉତ୍ତର ହେବ ପ୍ରଜା। ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ଦେଖୁଥିଲେ? ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ଖଣ୍ଡିତ ଦୃଷ୍ଟିରେ ସେମାନେ ଦେଖୁଥିଲେ। ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ସେମାନେ ଖଣ୍ଡିତ, ତେଣୁ କେବଳ ଖଣ୍ଡିତ ଲେଖିଲେ ବି ଠିକ୍ ହେବ। ଆଉ ଏଇଟା ହେଉଛି କଟା ହେଉଛି ପ୍ରଜା। 8 ନମ୍ବର ଦେଖିବା, କାହାକୁ ନାରୀର ସଦ୍ଗୁଣ ବୋଲି କୁହାଯାଇଛି? ନା ଦୟା, ସେବା, ସହନଶୀଳ ମନୋଭାବ ହେଉଛି ନାରୀର ସଦ୍ଗୁଣ ବୋଲି କୁହାଯାଇଛି। ମନେ ରହିଲା, ଦୟା, ସେବା ଆଉ ସହନଶୀଳ। ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ କ'ଣ ଥିଲା? ତାଙ୍କ ସମ୍ମୁଖରେ ରହିଥିଲା କ'ଣ? ସର୍ବମାନବିକ ସାହସୀ ବିଶ୍ୱ ଚିତ୍ରଟିଏ। ମହାତ୍ମାଜୀ ହିଂସା ସମ୍ପର୍କରେ କ'ଣ କହିଥିଲେ? ମହାତ୍ମାଜୀ କହିଥିଲେ, କେବଳ ଶରୀର ହିଂସାରେ ହିଂସା ହୁଏନି, କଥାର ଓ ଭାବନାର ହିଂସା ମଧ୍ୟ ହିଂସା। ଆଉ ଥରେ କହିଦେଉଛି, କେବଳ ଶରୀର ହିଂସାରେ ହିଂସା ହୁଏନି, କଥାର ଓ ଭାବନାର ହିଂସା ମଧ୍ୟ ହିଂସା। ତାପରେ ଘ, ରାଜଶକ୍ତିର ଆଧ୍ୟାତ୍ମିକ ଜ୍ଞାନଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଉଦାହରଣ କ'ଣ ଥିଲା? ସଠିକ୍ ଉତ୍ତର ହେବ, ସହସ୍ର ସହସ୍ର ଗାଭୀଙ୍କୁ ସ୍ୱର୍ଣ୍ଣମଣ୍ଡିତ କରି ଅଧ୍ୟାତ୍ମ ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କୁ ଉପହାର ଦେବା ରାଜଶକ୍ତିର ଆଧ୍ୟାତ୍ମିକ ଜ୍ଞାନଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଉଦାହରଣ ଥିଲା। ଆଉ ଥରେ କହିଦେଉଛି ଯେ ରାଜା ଜନକ ସହସ୍ର ସହସ୍ର ଗାଭୀଙ୍କୁ ସ୍ୱର୍ଣ୍ଣମଣ୍ଡିତ କରି ଅଧ୍ୟାତ୍ମ ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କୁ ଉପହାର ଦେବା। ତାପରେ 11 ନମ୍ବର ଦେଖିବା, ଅଧିକାଂଶ ସାହିତ୍ୟିକ କେଉଁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି? ସଠିକ୍ ଉତ୍ତର ହେବ ଆମର ପେଟମରା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଚୂଡ଼ାମଣି ବାବୁଙ୍କର ମା କେତେ ଗୋଟି ପୁତ୍ର ସନ୍ତାନଙ୍କର ମାତା ଥିଲେ? ନା ସଠିକ୍ ଉତ୍ତର ହେବ III 18 ଗୋଟି ପୁତ୍ର କନ୍ୟାଙ୍କର ମାତା ଥିଲେ। ଦୁର୍ଯ୍ୟୋଧନ ବାବୁ ଓ ତାଙ୍କ ଦ୍ୱିତୀୟ ପକ୍ଷ ମଧ୍ୟରେ ବୟସର ତାରତମ୍ୟ କେତେ ଥିଲା? ସଠିକ୍ ଉତ୍ତର ହେଉଛି 15 ବର୍ଷ ତାରତମ୍ୟ ରହିଥିଲା। 12 ନମ୍ବର ଦେଖିବା, ଜେଜେମାଙ୍କର ସେମାନଙ୍କ ପାଖରେ ରହିବାର ସମ୍ବାଦ ପାଇଁ ନାତି ନାତୁଣୀମାନେ କି ପ୍ରଶ୍ନ ପଚାରିଥିଲେ? ଏଟା ସଠିକ୍ ଉତ୍ତର ହେବ, ଏଥର ବିଲ୍ ମାଗିବନି ତ?
ତାପରେ ଖ ଅଛି, ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ର ଅଧିକାରୀ ଥିଲେ? ସଠିକ୍ ଉତ୍ତର ହେବ ଶିକାରୀ ହିସାବରେ। 13 ନମ୍ବର ଦେଖିବା, ଘରେ ପଶୁ ପଶୁ ସାହିତ୍ୟିକ କ'ଣ ଦେଖି ହୁରୁଡ଼ିଲେ? ନା କଙ୍କାଳ ଓ ଖପୁରୀମାନଙ୍କର ସ୍ୱାଗତ ଦେଖି। ତାପରେ ୱେଷ୍ଟ ଓ ଇଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି? ୱେଷ୍ଟରେ ହୋମରେ ରହନ୍ତି, ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି। ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ହେବାରୁ ତାଙ୍କର କ'ଣ ଅନୁଭବ ହେଲା? ନା ତାଙ୍କର ସମ୍ମାନ ପଦବୀ ସହିତ ଜଡ଼ିତ ଥିଲା ଏବଂ ସେ କ୍ଷମତା ଏବଂ ପଦବୀର ଯେଉଁ ଅପବ୍ୟବହାର କରିଥିଲେ, ତାହାର କୁପରିଣାମ ସ୍ୱରୂପ ତାଙ୍କୁ ଅବହେଳାର ଶିକାର ହେବାକୁ ପଡ଼ିଲା ଏବଂ ଦୁଃଖ ଭୋଗିବାକୁ ପଡ଼ିଲା ବୋଲି ତାଙ୍କର ଅନୁଭବ ହେଲା। 17 ନମ୍ବର ଦେଖିବା, ଅନ୍ତର୍ଧାନର ସନ୍ଧିରୂପ କେଉଁଟି ହେବ? I ହେବ ସଠିକ୍ ଉତ୍ତର, ଅନ୍ତଃ ଯୋଗ ଧାନ। ତାପରେ ଖ ଅଛି, କେଉଁଟି ତାରକା ଯୋଗ ଈଶ୍ୱରର ସନ୍ଧି ପଦ? ସଠିକ୍ ଉତ୍ତର ହେବ ତାରକେଶ୍ୱର, କାରଣ ଆ ଯୋଗ ଦୀର୍ଘ ସମାନ ଏକାର ହେବ, ତେଣୁ ତାରକେଶ୍ୱର। କେଉଁଟି କିମ୍ବଦନ୍ତୀର ସନ୍ଧିରୂପ? ସଠିକ୍ ଉତ୍ତର ହେବ I, Kim ଯୋଗ ବଦନ୍ତୀ। ତାପରେ 18 ନମ୍ବର ଦେଖିବା ଆମେ, ଅପି ଉପସର୍ଗ ଲଗାଇ ଶବ୍ଦଟିଏ ଲେଖ। ଅପି ଧାନ। ସଠିକ୍ ଉତ୍ତର କ'ଣ ହେବ? ଅପିଧାନ, ଅପିହିତ। ଓଡ଼ିଆରେ ସଂସ୍କୃତ ଅନୁସାରେ କେତେ ଗୋଟି ଉପସର୍ଗର ବ୍ୟବହାର ହୋଇଛି? ନା 20ଟି ଉପସର୍ଗର ବ୍ୟବହାର ହୋଇଛି, 20ଟି। ସମ୍ଭାଷଣରେ କେଉଁ ଉପସର୍ଗ ବ୍ୟବହୃତ? ନା ସମ ଉପସର୍ଗ। ତେଣୁ ସରିଗଲା ତୁମର ଯେତେ ବି ସେଟ୍ର ସମସ୍ତ ପ୍ରଶ୍ନ ଉତ୍ତର, ଯେଉଁଟା 1 ମାର୍କିଆ, 2 ମାର୍କିଆ ମୁଁ ଆଲୋଚନା କରିଦେଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମକୁ ସହାୟକ ହୋଇଥିବ ଏବଂ ଏମିତି ଆଉ ଅନ୍ୟ ବିଷୟରେ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ହେଲେ ମୋର ଚ୍ୟାନେଲକୁ ଯାଇ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରିବା ସହିତ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ରହିଲି, ଧନ୍ୟବାଦ।